ଅନୁଶାସନ। ଅନୁଶାସନ ନାହିଁ ନା ପଶ୍ଚାତାପ ଦୁଃଖ। ପ୍ରଥମ ଆପଣ ଅନୁଶାସନରେ ରହିବେ ନା ପରେ ପଶ୍ଚାତାପର ଦୁଃଖରେ ଘାଣ୍ଟି ହେବେ। ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସତ୍ୟପ୍ରକାଶ, ମୋଟିଭେସନାଲ ସ୍ପିକର, ଆଉ ଥରେ ଆପଣଙ୍କ ସାଙ୍ଗରେ ଆସିଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଅନୁଶାସନ ଆପଣ ଚାହୁଁଛନ୍ତି ନା ଆପଣ ଚାହୁଁଛନ୍ତି ଆପଣମାନଙ୍କ ଜୀବନରେ ଆପଣ ପଶ୍ଚାତାପ? ଅନୁଶାସନ ହିଁ ଆପଣଙ୍କୁ ଜୀବନରେ ଯଦି ଆପଣ ଉନ୍ନତି କରିବେ, ଆପଣଙ୍କର ଅନୁଶାସନ। ଅନୁଶାସନ ନାହିଁ ନା ପଶ୍ଚାତାପ ଦୁଃଖ। ପ୍ରଥମ ଆପଣ ଅନୁଶାସନରେ ରହିବେ ନା ପରେ ପଶ୍ଚାତାପର ଦୁଃଖରେ ଘାଣ୍ଟି ହେବେ। ଜୀବନରେ ଦୁଇଟି ଭୁଲ କରିବେନି କଦାପି। ଆପଣଙ୍କର ଦୁଇଟି ଭୁଲ କଣ କଣ ଦର୍ଶକ ବନ୍ଧୁ? ଯଦି ଆପଣ କେବେ ବି କୌଣସି କାମକୁ ଭୁଲରେ ବି ଭୁଲ କାମ କରୁଛନ୍ତି, ତାକୁ ବେଶୀ ଥର କରନ୍ତୁନି। ଯଦି ଭୁଲରେ ବି ଆପଣଙ୍କର ଭୁଲ କାମ ହେଇଯାଇଛି, ତାକୁ ଥରେ କରି ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଉ ସେକେଣ୍ଡ କଣ? ଯଦି ଆପଣ କେବେ ବି ଆପଣଙ୍କ ଦ୍ଵାରା କୌଣସି ବି ଭୁଲ ଅଜାଣତରେ ହେଇଯାଉଛି, ତାକୁ ସୁଧାରି ଦିଅନ୍ତୁ ଏବେଠୁ, ନହେଲେ ଆପଣ ଭବିଷ୍ୟତରେ ବହୁତ ବଡ ଅସୁବିଧାରେ ପଡିବେ। ଦର୍ଶକ ବନ୍ଧୁ, ମୁଁ ସତ୍ୟପ୍ରକାଶ, ମୋଟିଭେସନାଲ ସ୍ପିକର, ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଆସିଯାଇଛି। ଆଜ୍ଞା, ଅନୁଶାସନ ଜୀବନଶୈଳୀ ଆପଣମାନଙ୍କୁ ଆଜି ବଞ୍ଚିବାକୁ ପଡିବ, କାହିଁକି ନା ପରେ ପଶ୍ଚାତାପର ଦୁଃଖ ଆପଣଙ୍କୁ ଭାଙ୍ଗି ଦେଇପାରେ, ପରେ ପଶ୍ଚାତାପର ଦୁଃଖ ଆପଣଙ୍କୁ ଜଳି ଦେଇପାରେ। ଆପଣ ଆଜି ଅନୁଶାସନରେ ରହିବେନି, ପରେ ଦୁଃଖ କରିବେ ଯେ ମୋ ଦ୍ଵାରା ଏହା ହେଲାନି। ଆପଣ ଆଜି ଲୋକମାନଙ୍କ କୁହାରେ ଆଜି ହାରିଯିବେ। ଆଜି ଲୋକମାନେ ଆପଣଙ୍କୁ ଯାହା କହୁଛନ୍ତି, ଆପଣ ତାଙ୍କ କଥା ଶୁଣି ହାରିଯିବେ। ପରେ ଆପଣ ପଶ୍ଚାତାପ କରିବେ, ଯଦି ମୁଁ ସେହି ସମୟରେ ଠିକ ନିଷ୍ପତ୍ତି ନେଇ ଠିକ ରାସ୍ତାରେ ଚାଲିଥାନ୍ତି, ତାହେଲେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯାଇଥାନ୍ତା। ମୁଁ ଯଦି ଠିକ ରାସ୍ତାରେ ଯାଇଥାନ୍ତି, ଆଜି ମୁଁ ଏଠି ପହଞ୍ଚି ନଥାନ୍ତି, ମୁଁ ଆଉ କୋଉଠି ପହଞ୍ଚିଥାନ୍ତି। ଯଦି ଆପଣମାନଙ୍କ ଠିକ ଅନୁଶାସନ ଥିବ। ଯଦି ଆଜି ଆପଣ ସିଗାରେଟ ପିଉଛନ୍ତି, ଆପଣ ଆଜି କିଛି ଜଣା ପଡିବନି ଆଜ୍ଞା। ଯଦି ଆପଣ ଆଜି ମଦ ବି ପିଉଛନ୍ତି, ଆପଣଙ୍କୁ କିଛି ଜଣା ପଡିବନି। ଯଦି ଆପଣ ଆଜି ବର୍ଗର ଅଧିକା ଖାଉଛନ୍ତି, ଆପଣଙ୍କୁ କିଛି ଜଣା ପଡିବନି। କାହିଁକି ନା ଆଜି ଆପଣ ସିନା ଖାଉଛନ୍ତି, ୟା 3 ବର୍ଷରୁ 4 ବର୍ଷ ପରେ, 5 ବର୍ଷ ପରେ, କିଛି ବର୍ଷ ପରେ ଆପଣ ମୋଟା ହେଇଯିବେ। ବର୍ଗର ଯଦି ଅଧିକା ଖାଉଛନ୍ତି, ସିଗାରେଟ ଖାଉଛନ୍ତି ଅଧିକା, ଆପଣଙ୍କ ଫୁସଫୁସ କଣା ହେଇଯିବ। ଆପଣ ସିଗାରେଟ ଖାଉଛନ୍ତି ଅଧିକା, ମଦ ପିଉଛନ୍ତି ଅଧିକା, ଆପଣଙ୍କୁ କ୍ୟାନ୍ସର ହେଇଯିବ। ଆଜିର ଅନୁଶାସନ ଜୀବନ ଯାପନକୁ ଆପଣ ପସନ୍ଦ କରିବେ ନା କାଲିର ପଶ୍ଚାତାପର ଦୁଃଖରେ ଆପଣ ଘାଣ୍ଟି ହେବେ? ଆଜି ଯେ ପିଲା କଷ୍ଟ ନ କରେ, କାଲି ସେ ପଶ୍ଚାତାପରେ ମନ ଦୁଃଖ କରି ବସିଥାଏ। ଯଦି ମୁଁ ଆଜି କଷ୍ଟ କରିଥାନ୍ତି, ଯଦି ମୁଁ ବିତି ଯାଇଥିବା ଦିନରେ ମୁଁ କଷ୍ଟ କରିଥାନ୍ତି, ତାହେଲେ ଆଜି ମୋର ପଶ୍ଚାତାପ ହବାର ନଥିଲା। ଦର୍ଶକ ବନ୍ଧୁ, ମୁଁ ଏହା କହିବାକୁ ଚାହେଁ ଯେ ଅନୁଶାସନ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ହବ ନା ପଶ୍ଚାତାପର ଜୀବନ ବହୁତ ଭଲ ହବ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ମତେ କଣ କମେଣ୍ଟ କରି କୁହନ୍ତୁ ଯେ ଜୀବନରେ ଅନୁଶାସନ ରହିବା ଉଚିତ। ଥିଲା ଅନୁଶାସନ ଅବ୍ଦୁଲ କାଲାମଙ୍କ ଜୀବନରେ, ମହାତ୍ମା ଗାନ୍ଧୀଙ୍କ ଜୀବନରେ, ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନରେ, ଗୋପବନ୍ଧୁ ଦାସଙ୍କ ଜୀବନରେ, ମନମୋହନ ସିଂଙ୍କ ଜୀବନରେ, ନରେନ୍ଦ୍ର ମୋଦିଙ୍କ ଜୀବନରେ। କଣ ଆପଣଙ୍କ ଜୀବନରେ ଅଛି ସେଇ ଅନୁଶାସନ? ଅନୁଶାସନ ଅଛି? ଅଛି ଯଦି କାହିଁ ଦେଖାନ୍ତୁ। ଅନୁଶାସନ ଜୀବନ କେତେ ଜଣ ଯିବାକୁ ପସନ୍ଦ କରନ୍ତି? ନିଜକୁ ଅନୁଶାସନ ଭିତରେ ରଖିବାକୁ କେତେ ଜଣ ପସନ୍ଦ କରନ୍ତି? ଅନୁଶାସନ ମଣିଷକୁ ତାର ଠିକ ରାସ୍ତାରେ ନେଇଯାଏ। ଯଦି ଅନୁଶାସନ ନ କରିବେ, ଯଦି ଅନୁଶାସନ ଆପଣରେ ନ ରହିବେ, ତାହେଲେ ଆପଣଙ୍କ ଜୀବନ ବର୍ବାଦ ବି ହେଇପାରେ। ଅନୁଶାସନର ଜୀବନ ଶୈଳୀ ଆପଣଙ୍କୁ ବହୁତ ବଡ ରାସ୍ତାକୁ ନେଇଯିବ, ଆପଣଙ୍କୁ ବହୁତ ବଡ କରିବ। ଆଉ ଯଦି ଆପଣ ପଶ୍ଚାତାପର ଦୁଃଖରେ ରହୁଛନ୍ତି, ଆଜିଠୁ ଦର୍ଶକ ବନ୍ଧୁ ଆପଣ ଚେଷ୍ଟା କରନ୍ତୁ, ଆପଣ ମାନଙ୍କର ସେଇ ଅନୁଶାସନ ଜୀବନ ଶୈଳୀକୁ ଆରମ୍ଭ କରନ୍ତୁ। ନିଜ ଉପରେ ରୁଲ ଆଉ ରେଗୁଲେସନ କରନ୍ତୁ। ମୁଁ ଏତିକି ବେଳେ ଖାଇବି, ମୁଁ ଏତିକି ବେଳେ ଶୋଇବି, ମୁଁ ଏତିକି ବେଳେ ପଢିବି। କାହିଁକି ନା ଅନୁଶାସନ ଜୀବନଶୈଳୀ ଆପଣଙ୍କୁ ଜୀବନରେ ବହୁତ ବଡ ମଣିଷ କରିବ। ଅନୁଶାସନ ଜୀବନଶୈଳୀ ଆପଣଙ୍କୁ ଜୀବନରେ ବହୁତ ଉପରକୁ ନେଇଯିବ।